ନମସ୍କାର, ଆଜି ମୁଁ ଭେଜ୍ ବିରିୟାନୀ ବନେଇ ଯାଉଛି। ମୁଁ ଚାଉଳକୁ ତାକୁ ଧୋଇ ଦେଇ ରଖିଛି। ଏବେ ଆମ ପାଣି ଗରମ ହେଲାଣି, ସେଥିରେ ପକାଇ ନେବା। ଏକୁ ବେଶୀ ଫୁଟେଇବେ ନାହିଁ, 5 ମିନିଟ୍, 5-10 ମିନିଟ୍। ଏବେ ଆମେ ଏଥିରେ ତେଜପତ୍ର ପକାଇ ନେବା ଆଉ ଗୋଲମରିଚ, ଲବଙ୍ଗ, ସରି, ଆଉ ଲବଙ୍ଗ ଆଉ ଷ୍ଟାର ଅଳେଇଚ, ଡାଲଚିନି ଦେବା ଏଥିରେ ଆଉ ତେଲ ଦେବା 2 ଚାମଚ। ଏବେ 10-15 ହେଇଗଲାଣି, ଚାଉଳ ଟିକେ ଫିଟି ଆସିଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ ମସଲା ଏପଟେ ତିଆରି କରିବା। ଆମ ପ୍ୟାନ୍ ବି ଗରମ ହେଇଗଲାଣି, ଆମେ ଏଥିରେ ତେଲ ଦେବା 2 ଚାମଚ। ତେଲ ଗରମ ହେଲାଣି, ଆମେ ଏଥିରେ ଟିକେ ଜିରା ପକାଇ ନେବା। ଏବେ ଏଥିରେ ଆମେ ଲଙ୍କା ପକାଇବା, କଞ୍ଚା ଲଙ୍କା। ଆପଣ ଚାହିଁଲେ ବି ଛୋଟ ଛୋଟ ବନେଇକି ପକାଇ ପାରିବେ। ଆଉ ଏଥିରେ ଗୁଜୁରାତି ପକାଇ ନେବା, ଚିନି ପକାଇ ନେବା। ଏବେ ଆମେ ଏଥିରେ ଅଦା ପେଷ୍ଟ କରିଥିଲେ ତାକୁ ପକାଇ ନେବା। ଆମେ 2 ମିନିଟ୍ ଫ୍ରାଏ କରିନେବା। ଏବେ ପିଆଜ ପକାଇ ନେବା। ଆମେ 2 ମିନିଟ୍ ଫ୍ରାଏ କରିନେବା। 2 ମିନିଟ୍ ହେଇଗଲା। ଫେର ଏବେ ଆମେ ବିନ୍ ଆଉ କ୍ୟାରେଟ୍ ପକାଇ ନେବା। ଆମେ ଏକୁ 5 ମିନିଟ୍ ଫ୍ରାଏ କରିନେବା। ଏବେ ଆମେ ମଟର ପକାଇ ନେବା, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍। ଏବେ ଆମେ ଏକୁ 5-10 ମିନିଟ୍ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଟମାଟର ପକାଇବା। ଏବେ ଆମେ ଏକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ହଳଦୀ ଦେବେ ଏଥିରେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ଗରମ ମସଲା ଆଉ ହେଲା ବିରିୟାନୀ ମସଲା। ଆମେ ଏକୁ 5 ମିନିଟ୍ ଫ୍ରାଏ କରିନେବା ଭଲସେ, ତାପରେ ପାଣି ଦେବା। ଏବେ ମୁଁ ଭଲସେ ଏକୁ ଫ୍ରାଏ କରିନେଇଛି। ଏଥିରେ ଆମେ ପାଣି ଦେବା ଏଥିରେ। ଏବେ ଦେଖନ୍ତୁ, ଭଲସେ ସୁନ୍ଦର ଫ୍ରାଏ କରିନେଇଛି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ପାଣି କପ୍ ନେଇଛି, ବଡ଼ କପ୍ରେ। ଏବେ ଆମେ ଟିକେ ଗୋଳେଇ ନେବା। ଏବେ ଆମେ ଢଙ୍କେଇ ଘୋଡ଼େଇ ନେବା। ଏବେ 15 ମିନିଟ୍ ପରେ ଆମେ ବିରିୟାନୀ ଚାଉଳକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ପକାଇ ନେବା। କ୍ଷମା କରିବେ, ମୁଁ ଫ୍ରାଏ କଥା କରିନେଇଛି ଚାଉଳକୁ। ମୁଁ ଚାଉଳକୁ ବଏଲ୍ କରି ରଖିଛି, ତାକୁ ମୁଁ ପକେଇବି। ଏବେ ଆମେ ଚାଉଳ ପକେଇ ନେବା ଏଥିରେ। ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ପୋଦିନା ପତ୍ର ଦେବା। ଆଉ ହେଲା ପିଆଜକୁ ମୁଁ ଭାଜି ରଖିଥିଲି, ତାକୁ ଦେବା ଏଥିରେ। ଏବେ ଗୋଳେଇ ନେବା ଭଲସେ। ଏବେ ଆମେ ଏଥିରେ ଘିଅ ଦେବା ଏଥିରେ। ଏଠି ଗୋଳେଇ ନେବା ଟିକେ। ଏବେ ଆମ ବିରିୟାନୀ ରେଡ଼ି ହୋଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଆପଣମାନେ ଯଦି ମୋ ବିରିୟାନୀ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।